କୋଣାର୍କ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ଲୁଟେରା ହେଲେ ରାଉଳପାଟଣା ଗ୍ରାମର କାଳିଆ କାଣ୍ଡି, ଗୋପ ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର କୁନା ପାତ୍ର। ସେମାନଙ୍କଠାରୁ ତିନୋଟି ସୁନା ଚେନ୍ ଜବତ କରିଛି। ସୂଚନାଯୋଗ୍ୟ, କୋଣାର୍କ ଥାନା ଏସ୍ଆଇ ଦୀପକ ସାମନ୍ତସିଂହାର ଓ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଚନ୍ଦ୍ରଭାଗା ନିକଟ ସରକାରୀ ଫିସେରୀ ହାଚେରୀ ନିକଟସ୍ଥ ଜଙ୍ଗଲ ମଧ୍ୟରେ କେତେଜଣ ଯୁବକ ମାରଣାସ୍ତ୍ର ଧରି ନିଜର ଭାଗ ବଣ୍ଟନ କରୁଛନ୍ତି। ପରେ ସେଠାରେ ଚଢ଼ାଉ କରି କାଳିଆ ଓ କୁନାକୁ ଗିରଫ କରିଥିଲା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ପୂର୍ବରୁ କାଳିଆ ନାଁରେ ଭୁବନେଶ୍ୱର, କଟକ, ପୁରୀ, ଅସ୍ତରଙ୍ଗ, କାକଟପୁର, ଜଗତସିଂହପୁର, କୋଣାର୍କର ବିଭିନ୍ନ ଥାନାରେ ଶତାଧିକ ଅପରାଧିକ ମାମଲା ରହିଥିବା ବେଳେ ଦୀର୍ଘ ଦିନ ଧରି ଲୁଟେରା କାଳିଆ ଫେରାର ହୋଇଯାଇଥିଲା। କାଳିଆକୁ ଗିରଫ କରିବା ପରେ କୋଣାର୍କ ପୋଲିସ 80,000ରୁ ଉର୍ଦ୍ଧ୍ୱ ଟଙ୍କାର ତିନୋଟି ସୁନା ଚେନ୍, ଦୁଇଟି ମାରଣାସ୍ତ୍ର ଓ ଖଣ୍ଡା ଜବତ କରିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଏମାନଙ୍କୁ ଧରିପାରିନଥିବା ଜଣାପଡ଼ିଛି। କୋଣାର୍କ ପୋଲିସ ଗିରଫ ହୋଇଥିବା ଏହି ଦୁଇ ଜଣଙ୍କୁ କେସ୍ ନମ୍ବର 2922 UAS 399, 402 IPC ଧାରା 25ରେ ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋଣାର୍କ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଓ ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ଉପସ୍ଥିତିରେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
କୋଣାର୍କ ଅଞ୍ଚଳରେ ଏବଂ ଭୁବନେଶ୍ୱର, ବାଲିପାଟଣା, ବନମାଳୀପୁର ଏରିଆରେ ଆଜିକି ପ୍ରାୟ 10 ବର୍ଷ ପ୍ରାୟ ହେଲାଣି କାଳିଆ କାଣ୍ଡି ବୋଲି ଗୋଟିଏ ପିଲା ରାଉଳପାଟଣାର, କୋଣାର୍କର, ତାର କିଛି ଆସୋସିଏଟଙ୍କ ସହିତ ସେ ମିଶିକି ଚେନ୍ ସ୍ନାଚିଂ ମାନ ସବୁ କରିଚାଲିଥିଲା, ଯେଉଁଥିରେ କି ତା ବିରୁଦ୍ଧରେ ପାଖାପାଖି ଭୁବନେଶ୍ୱରରୁ ପୁରୀ ଜିଲ୍ଲାରେ ପାଖାପାଖି 30ରୁ 35ଟା ଖଣ୍ଡେ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ତାକୁ ଖୋଜା ହେଉଥିଲା। ତାକୁ ଗତକାଲି ରାତିରେ ଆମର ପେଟ୍ରୋଲିଂ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ଦୀପକ ସିଂହ ଯିଏ ଅଛନ୍ତି, ଆମର ସାମନ୍ତସିଂହାର, ଇଭିନିଂ ପେଟ୍ରୋଲିଂ କରୁଥିଲେ। ରାତି 9ଟା ବେଳେ ଖବର ମିଳିଲା, ଦୀପକ କାଳିଆ କାଣ୍ଡି ସହିତ ଆଉ କିଛି ଜଣ ଲୋକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହ୍ୟାଚେରୀ ପଛପଟରେ ଗୋଟେ